କ୍ରିକେଟ ଜଗତରେ ପାଦ ଥାପିଲେ ଦ୍ରାବିଡ଼ଙ୍କ ପୁଅ, ଏବେ ଏହି ଟୁର୍ଣ୍ଣାମେଣ୍ଟରେ ଦେଖାଇବେ ଜଲୱା। କ୍ରିକେଟ ଜଗତରେ ପାଦ ଥାପିଲେ କ୍ରିକେଟର ଦି ୱାଲ୍ କୁହାଯାଉଥିବା ରାହୁଲ ଦ୍ରାବିଡ଼ଙ୍କ ପୁଅ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନ୍ଭୟକୁ ମଙ୍ଗଳବାର ଦିନ ହାଇଦ୍ରାବାଦରେ ଆରମ୍ଭ ହେଉଥିବା ଅଣ୍ଡର-19 ଦିନିକିଆ ଚ୍ୟାଲେଞ୍ଜର ଟ୍ରଫି ପାଇଁ ଚାରୋଟି ଦଳ ମଧ୍ୟରୁ ଗୋଟିଏରେ ସାମିଲ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚାରୋଟି ଦଳ ଘୋଷଣା କରାଯାଇଛି ଏବଂ ଅନ୍ଭୟକୁ ଦଳରେ ମନୋନୀତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚାରୋଟି ଦଳ ଘୋଷଣା କରାଯାଇଛି ଏବଂ ଅନ୍ଭୟକୁ ଦଳ ସିରେ ମନୋନୀତ କରାଯାଇଛି। ପ୍ରତିବର୍ଷ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଯୁବ ଖେଳାଳିମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରେ। ଏଠାରେ ଭଲ ପ୍ରଦର୍ଶନ କରି ଯୁବ ଖେଳାଳିମାନେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଆଇପିଏଲ୍ ଏବଂ ଜାତୀୟ ଦଳରେ ସ୍ଥାନ ପାଇପାରିବେ। ଅଣ୍ଡର-19 ଦିନିକିଆ ଚ୍ୟାଲେଞ୍ଜର ଟ୍ରଫି ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଜୁନିୟର ଚୟନ କମିଟି ଅଣ୍ଡର-19 ଦିନିକିଆ ଚ୍ୟାଲେଞ୍ଜର ଟ୍ରଫି ପାଇଁ ଦଳ ଚୟନ କରିଛି। ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଅକ୍ଟୋବର 9 ତାରିଖରେ ଖେଳାଯିବ। ତାପରେ ସମସ୍ତ ନକ୍ଆଉଟ୍ ମ୍ୟାଚ୍ ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ଆରନ ଜର୍ଜଙ୍କ ନେତୃତ୍ୱରେ ଦଳ ସି ଶୁକ୍ରବାର ବେଦାନ୍ତ ତ୍ରିବେଦୀଙ୍କ ନେତୃତ୍ୱାଧୀନ ଦଳ ବି ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଅନ୍ଭୟ ତାଙ୍କ ପ୍ରଦର୍ଶନରେ କଲେ ପ୍ରଭାବିତ। ପ୍ରସିଦ୍ଧ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନ୍ଭୟ ଜଣେ ଉଦୀୟମାନ ଭାରତୀୟ କ୍ରିକେଟର ଏବଂ କର୍ଣ୍ଣାଟକର ଜଣେ ପ୍ରମୁଖ ଖେଳାଳି। ସେ ବୟସ ବର୍ଗରେ ତାଙ୍କର ଭଲ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଗତ ସିଜନରେ ସେ 16 ବର୍ଷରୁ କମ୍ ବିଜୟ ମର୍ଚାଣ୍ଟ ଟ୍ରଫିରେ 91.80 ହାରରେ 459 ରନ୍ କରିଥିଲେ। ଦୁଇଟି ଶତକ ସହିତ ରାଜ୍ୟର ରନ୍ ଚାର୍ଟରେ ଶୀର୍ଷରେ ଥିଲେ।